ଗଣେଶ ପୂଜା, ଗଣେଶ ଚତୁର୍ଥୀ ବା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି କୁହ। ଏହି ତିଥିରେ ଏମିତି କିଛି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ଆପଣଙ୍କ ଉପରେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିପାରେ। ଏହି ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗଣେଶ ଚତୁର୍ଥୀ ତିଥିରେ ଭୁଲରେ ବି ଯଦି ଆପଣ ଏମିତି କିଛି ଭୁଲ କରନ୍ତି, ତେବେ ଆପଣଙ୍କୁ ବହୁତ ବଡ଼ ଦୋଷ ଲାଗିପାରେ। ଶ୍ରୀ ଗଣେଶ ଦେଇଥିବା ଅଭିଶାପ ଦ୍ୱାରା ଆପଣ ପ୍ରଭାବିତ ହୋଇପାରନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସେମିତି କିଛି କାର୍ଯ୍ୟ କରି ଗଣେଶଙ୍କ ଅଭିଶାପର ଶିକାର ହୋଇଥିଲେ, ଗଣେଶଙ୍କ ଅଭିଶାପ ଦ୍ୱାରା ପ୍ରଭାବିତ ହୋଇଥିଲେ, ତାଙ୍କ ଉପରେ ଲାଗିଥିଲା କଳଙ୍କ, ତେବେ ଆମେ ତ ଛାର ମଣିଷ। ଆସନ୍ତୁ ଜାଣିବା ସେହି ପ୍ରସଙ୍ଗ। ଦ୍ୱାପର ଯୁଗ ସମୟର କଥା। ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଦ୍ୱାରକାପୁରୀରେ ସମସ୍ତ ଯାଦବମାନଙ୍କ ସହିତ ଅବସ୍ଥାନ କରୁଥାନ୍ତି। ସକ୍ରାଜିତ ନାମକ ଏକ ଯାଦବ ମଧ୍ୟ ସେଠାରେ ରହୁଥିଲା। ସେ ଭଗବାନ ସୂର୍ଯ୍ୟଙ୍କର ପରମ ଭକ୍ତ ଥିଲା। ଭଗବାନ ସୂର୍ଯ୍ୟ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ସ୍ୟମନ୍ତକ ମଣି ନାମକ ଏକ ବହୁ ମୂଲ୍ୟବାନ ମଣି ପ୍ରଦାନ କରିଥିଲେ। ସେହି ମଣି ବହୁତ ଦିବ୍ୟ ଓ ଚମତ୍କାରୀ ଥିଲା। ସେହି ମଣିରୁ ଅପୂର୍ବ ଜ୍ୟୋତି ବାହାରୁଥିଲା। ପ୍ରତିଦିନ ସେହି ମଣି 8 ଭାର ସୁନା ପ୍ରଦାନ କରୁଥିଲା। ସ୍ୟମନ୍ତକ ମଣି ପ୍ରାପ୍ତ ହୋଇ ସକ୍ରାଜିତ ଦିନକୁ ଦିନ ବିଭବଶାଳୀ ହେବାକୁ ଲାଗିଲା। ଧୀରେ ଧୀରେ ସବୁଆଡ଼େ ସ୍ୟମନ୍ତକ ମଣି ବିଷୟରେ ଆଲୋଚନା ହେବାକୁ ଲାଗିଲା। ସକ୍ରାଜିତ ଓ ସ୍ୟମନ୍ତକ ମଣି ବିଷୟରେ ଦ୍ୱାରକା ସଭାରେ ବହୁତ ଚର୍ଚ୍ଚା ହେବାକୁ ଲାଗିଲା। ସେହି ମଣି ବିଷୟରେ ଶୁଣି ଶୁଣି ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ସେହି ଦିବ୍ୟମଣି ଦେଖିବା ପାଇଁ ସକ୍ରାଜିତ ପାଖରେ ଆଗ୍ରହ ପ୍ରକାଶ କଲେ। କିନ୍ତୁ ସକ୍ରାଜିତ ଭାବିଲା, ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଏ ମଣି ଦେଖିବାକୁ ନେଲା ପରେ ସେ ଯଦି ଏ ମଣି ଆଉ ଫେରେଇବେନି, ଏଇ ମଣି ପାଇଁ କାଳେ ଶ୍ରୀକୃଷ୍ଣ ଓ ତାଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେବ। ତେଣୁ ସେ ମଣିକୁ ଶ୍ରୀକୃଷ୍ଣଙ୍କୁ ନ ଦେଇ ସେ ନିଜର କନିଷ୍ଠ ଭ୍ରାତା ପ୍ରସନ୍ନଜିତକୁ ଦେଲା ଏବଂ କେଉଁ ଏକ ଦୂର ଗୁପ୍ତ ସ୍ଥାନରେ ସେ ମଣିକୁ ଲୁଚାଇ ଦେବା ପାଇଁ ତାଙ୍କୁ କହିଲା। ରାତାରାତି ପ୍ରସନ୍ନଜିତ ମଣିକୁ ନେଇ ଏକ ଦୂର ସ୍ଥାନକୁ ଯାତ୍ରା କଲେ ମଣିକୁ ଲୁଚେଇବା ପାଇଁ। ଜଙ୍ଗଲ ରାସ୍ତାରେ ରାତ୍ରିର ଘୋର ଅନ୍ଧକାରରେ ପ୍ରସନ୍ନଜିତ ଦ୍ରୁତ ଗତିରେ ଯାତ୍ରା କରୁଥାଏ। ମଣିର ପ୍ରଭାବରେ ତାର ଶରୀର ଉଜ୍ଜ୍ୱଳ ଆଲୋକ ଭଳି ଦେଖାଯାଉଥାଏ। ଜଙ୍ଗଲ ମଧ୍ୟରେ ଥିବା ଏକ ସିଂହ ଏ ଦୃଶ୍ୟ ଦେଖି ଏକ ଅଦ୍ଭୁତ ଅପୂର୍ବ ଜୀବ ଦ୍ରୁତ ଗତିରେ ଯାଉଥିବା ଭାବି ତାଙ୍କ ଉପରୁ ଆକ୍ରମଣ କଲା। ସିଂହର ଆକ୍ରମଣରେ ପ୍ରସନ୍ନଜିତର ମୃତ୍ୟୁ ହେଲା। ସିଂହ ପ୍ରସନ୍ନଜିତର ଶରୀରରୁ ସେହି ମଣିକୁ ଆଣି ନିଜ ପାଖରେ ରଖିଲା ଏବଂ ସେହି ରାତ୍ରିରେ ସେହି ସିଂହ ଜାମ୍ବବାନଙ୍କ ଦ୍ୱାରା ନିହତ ହେଲା ଏବଂ ସେ ମଣିଟି ସିଂହ ପାଖରୁ ଜାମ୍ବବାନ ଆଣି ଆସି ନିଜ ଝିଅ ଜାମ୍ବବତୀକୁ ଦେଇଦେଲେ। ଏପଟେ 5 ଦିନ ଅତିକ୍ରାନ୍ତ ହୋଇଥାଏ। 5 ଦିନ ବିତିଗଲା ପରେ ମଧ୍ୟ ସକ୍ରାଜିତ, ପ୍ରସନ୍ନଜିତ ଓ ମଣିର କୌଣସି କିଛି ଖବର ପାଇଲେ ନାହିଁ। ସୈନ୍ୟମାନେ ଖବର ଦେଲେ ଯେ ପର୍ବତ ଶିଖରରେ 5 ଦିନ ହେଲାଣି ଏକ ଶବ ପଡ଼ି ରହିଛି। ପ୍ରସନ୍ନଜିତର ମୃତ୍ୟୁ ଆଶଙ୍କା କରି ଓ ମଣି ନିଖୋଜ ଦେଖି ସକ୍ରାଜିତ ଓ ଅନ୍ୟମାନେ ଏହା ପଛରେ ଶ୍ରୀକୃଷ୍ଣଙ୍କ ହାତ ଥାଇପାରେ ଭାବି ଶ୍ରୀକୃଷ୍ଣଙ୍କୁ ଦାୟୀ କଲେ। କିନ୍ତୁ ଶ୍ରୀକୃଷ୍ଣଙ୍କର ଏହି ଘଟଣା ସହିତ କୌଣସି ସମ୍ପୃକ୍ତି ନଥିଲା। ଶ୍ରୀକୃଷ୍ଣ କେବଳ ସକ୍ରାଜିତଙ୍କ ପାଖରେ ଥିବା ସେଇ ସ୍ୟମନ୍ତକ ମଣିକୁ ଦେଖିବା ପାଇଁ ସଭାରେ ସମସ୍ତଙ୍କ ଆଗରେ ଆଗ୍ରହ ପ୍ରକାଶ କରିଥିଲେ। ପ୍ରସନ୍ନଜିତର ହତ୍ୟା ଓ ସ୍ୟମନ୍ତକ ମଣି ଚୋରିର କଳଙ୍କ ସମସ୍ତେ ଶ୍ରୀକୃଷ୍ଣଙ୍କ ଉପରେ ଲଗାଇଲେ। ଶ୍ରୀକୃଷ୍ଣଙ୍କୁ ନାନା ଅପବାଦ ଶୁଣିବାକୁ ପଡ଼ିଲା। ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ବିନା ଦୋଷରେ କିଛି ନ କରି ମଧ୍ୟ ଏମିତି କ'ଣ ପାଇଁ ତାଙ୍କ ଉପରେ ଏ କଳଙ୍କ ଲାଗିଲା। ଚିନ୍ତା କରି ଜାଣିପାରିଲେ ଯେ ଏହା ହେଉଛି ଶ୍ରୀ ଗଣେଶଙ୍କର ଚନ୍ଦ୍ରଦେବଙ୍କ ପ୍ରତି ଥିବା ଅଭିଶାପର ପ୍ରଭାବ। ଶ୍ରୀକୃଷ୍ଣ ଗଣେଶ ଚତୁର୍ଥୀ ବା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଜଳରେ ପ୍ରତିଫଳିତ ହୋଇଥିବା ଚନ୍ଦ୍ରଙ୍କ ପ୍ରତିବିମ୍ବକୁ ଦର୍ଶନ କରିଦେଇଥିଲେ, ଯାହା ଫଳରେ ତାଙ୍କୁ ଏପରି ମିଥ୍ୟା ଅପବାଦ ସହିବାକୁ ପଡ଼ିଲା। ସିଧାସଳଖ ଚନ୍ଦ୍ରଙ୍କୁ ଦର୍ଶନ ନ କରି ମଧ୍ୟ, ପ୍ରତିବିମ୍ବକୁ ଦେଖି ମଧ୍ୟ ସେହି ଅଭିଶାପର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ତେବେ ମନରେ ପ୍ରଶ୍ନ ଆସେ, ଶ୍ରୀ ଗଣେଶ ଚନ୍ଦ୍ର ଦେବତାଙ୍କୁ କାହିଁକି ଅଭିଶାପ ଦେଇଥିଲେ? ସେ ଅଭିଶାପ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ଉପରେ ମିଥ୍ୟା ଅପବାଦ ଲାଗିଲା ପରେ ସେ କ'ଣ କଲେ? ଏସବୁର ଉତ୍ତର ଜାଣିବା ପାଇଁ ଆସନ୍ତୁ ଦେଖିବା ପରବର୍ତ୍ତୀ ଭିଡ଼ିଓ। ତେବେ ଶ୍ରୀ ଗଣେଶଙ୍କ ଜନ୍ମଦିନ ଗଣେଶ ଚତୁର୍ଥୀ ବା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି କୁହନ୍ତୁ। ସେହି ତିଥିରେ ଚନ୍ଦ୍ର ବା ଜହ୍ନକୁ ଭୁଲରେ ବି ଦର୍ଶନ କରିବେ ନାହିଁ। ଏମିତିକି ଚନ୍ଦ୍ରର ପ୍ରତିବିମ୍ବକୁ ମଧ୍ୟ ଦର୍ଶନ ନ କରିବାକୁ ଅନୁରୋଧ। ଯଦି ଦର୍ଶନ କରନ୍ତି, ତେବେ ତାହାର ବହୁତ ବଡ଼ ଖରାପ ପ୍ରଭାବ ପଡ଼ିଥାଏ। ବହୁତ ବହୁତ ଧନ୍ୟବାଦ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ନୂଆ ନୂଆ ଆଧ୍ୟାତ୍ମିକ ଭାବରେ ଭରା ପୌରାଣିକ କଥାବସ୍ତୁକୁ ନେଇ ଆହୁରି ଭିଡ଼ିଓ ଆମେ ଆଗକୁ ଆଣିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।